ମଦନା ମଦନା ବୋଲି ଡାକ ପଡୁଛି, ସମସ୍ତେ ଡାକ ପଡୁଛି। ମଦନା ଯେ ମଦ ଖାଇ ପଦର କାଢୁଛି। ସହରେ ମୋର ଶ୍ୱଶୁର ଘର, ସମସ୍ତେ ଶ୍ୱଶୁର ଘର। ଆଜିକାଲି ନାହିଁ ମୋର ଏତେ କହି ରାମ ଜନ ସବାରେ ମିଳିଲା, ସମସ୍ତେ ସବାରେ ମିଳିଲା। ଶ୍ରୀ ମଲ୍ଲିକେଶ୍ୱରଙ୍କ ପାଦେ ଜୁହାର ସେ କଲା। ମାର ମାର ମାର।
ଆଜ୍ଞା, ଜୁହାର, ଜୁହାର, ଜୁହାର।
କିରେ ହେ ମଦନା।
ଆଜ୍ଞା।
ଆରେ, ତୋତେ ଏଠାକୁ କାହିଁକି ଡକାଯାଇଛି ଜାଣିଛୁ ତ?
କାହିଁକି?
ଆରେ କାହିଁକି ବୋଲେ, ଆଜି ଆମର ବାବା ମଲ୍ଲିକେଶ୍ୱର ଏବଂ ମା ଦଣ୍ଡକାଳୀଙ୍କର ଆଜି ଝାମୁ ଯାତ୍ରାର ଉଦଯାପନ ଦିବସ, ମାନେ ଶେଷ ଦିବସ। ତୋତେ ଏଇଥିପାଇଁ ଡକାଯାଇଛି ଯେ ତୁ ଠାକୁର ଜାଗାଟା ବିଜେ, ଠାକୁର ବିଜେ କରିବା ଜାଗାଟା ସଫା କରିଦେଲେ ଆମେ ଠାକୁର ବିଜେ କରି ଯାତ୍ରା ଆରମ୍ଭ କରିବୁ।
ଆଜ୍ଞା, ହବନି।
ହେବନି? କାହିଁକି ହେବନି?
ଆଜ୍ଞା, 6 ମାସ ହେଲା କଟକ ଗଲି ତା ଯାଇ। ମାଂସ ମସଲା ଖାଇ।
ଆଚ୍ଛା ଆଚ୍ଛା।
ହାରମୋନିୟମ କିଣି। ଦୁଇଟି ସଙ୍ଗୀତ ପିଲା ନଥାଏ ବଦଳ।
ଆଉ ଗୋଟା ବାବୁ ନଚେତ ଯୋଡ଼ା ବାବୁ, ଯାହାହେଲେ ଠାକୁର ସେବା କରିବାକୁ ପଡ଼ିବ ନା।
ଆଜ୍ଞା, ମୁଁ ପୁରା ଥରେ କହିଲି କାମ କରିବିନି।
ଆଚ୍ଛା, ତୁ ଯଦି କାମ ନ କରିବେ, କାମଟା କିଏ ସେ କରିବ ମତେ କହ? କିଏ ସେ? ଘର ବାଲି।
ଆପଣ ବାହା ନାହାନ୍ତି କି?
ହଁ, ବାହା ହେଇଛି।
ଆଉ ବାହା ହେଇଛି ତ ଘର ବାଲି ଜାଣିନାହାନ୍ତି ହେ?
ଓହୋ, ଘର ବାଲି ତାହେଲେ ମାନେ ସ୍ତ୍ରୀ କିରେ?
ମୋ ସ୍ତ୍ରୀ ଆଜ୍ଞା କାମ କରିବ।
ଆଚ୍ଛା ଆଚ୍ଛା, ତୁ ଏବେ କଟକରେ ରହିଗଲୁଣୁ ତ, ତୋର ସବୁ ବୁଦ୍ଧି ସୁଦ୍ଧି ସବୁ ବାଗେଇଗଲାଣି ଆଉ। ଠିକ ଅଛି। ହଁ, ସବୁ ଠିକ ବୋଲା ହେଇଛି। ଆଚ୍ଛା, ତାହେଲେ ତୋ ସ୍ତ୍ରୀକି ଡାକେ, ସେ ଆସିଲେ ଠାକୁର ବିଜୟ ଜାଗାଟା ସଫା କରିଦେଲେ ଆମେ ଠାକୁର ବିଜୟ କରି ଯାତ୍ରା ଆରମ୍ଭ କରିବୁ।
ଆଜ୍ଞା, ହବନି।
କାହିଁକି?
ଆଜ୍ଞା, ତାର ମୋର 6 ମାସ ହେଲା କଲିକତା ଯାଇ କଥାବାର୍ତ୍ତା ହଉନି।
ତାର 6 ମାସ ହେଲା କଳି ଝଗଡ଼ା କଥାବାର୍ତ୍ତା ହଉନି?
ନା।
ତାହେଲେ ଜାଗା ସଫା ହେବ କେମିତି?
ଆପଣ ଡାକିଦେବେ।
ମୁଁ ଡାକିଦେବି?
ହଁ।
ପୁଣି ତୋ ସ୍ତ୍ରୀ କି?
ହଁ।
ଆରେ, ଏତେ ରାତିରେ ତୋ ସ୍ତ୍ରୀ ଡାକିଲେ ତୁ କିଛି କହିବୁନି?
ନା, କିଛି କହିବୁନି।
ହଁ?
ନା।
ଆଉ କିଛି କହିବୁନି ତ ମୁଁ ଡାକିଦେବି।
ଆଉ ଡାକନ୍ତୁ।
ଡାକିବି? ଏ ମଦନା, ହଁ, ଶୁଣ ଶୁଣ, ତା ନାଁଟା କଣ ରେ? ହଁ, କଣ ତା ନାଁ?
ଆଜ୍ଞା, ଆମ ଗାଁ ଲୋକ ସକାଳୁ ଡାକନ୍ତି ବଉଳ ଫୁଲ।
ବଉଳ ଫୁଲ?
ହଁ।
ଠିକ ଅଛି।
ଆଉ ଦି ପହରୁ ଡାକନ୍ତି ଚହଟ ଚମ୍ପା।
ଚହଟ ଚମ୍ପା। ଆଉ ସନ୍ଧ୍ୟା ବେଳକୁ?
ରଜନୀଗନ୍ଧା।
ତାହେଲେ ଜଙ୍ଗଲରେ ଗୋଟେ ହେଲା ଫୁଲ ନଥିବ ଆଉ।
ଅଛି ଆଉ ଗୋଟେ।
ଆଉ ଗୋଟେ? ଆଉ ଗୋଟେ କଣ ରେ?
ହଁ, ମନେ ପଡ଼ିଲା।
କଣ ମନେ ପଡ଼ିଲା?
ଆଜ୍ଞା, ଆପଣ ମଲ୍ଲି ବୋଉ ବୋଲି ଡାକନ୍ତୁ। ସେ ଗଜ ଭଳିଆ ଝିଲି ଝିଲି ଆସିବ।
ଓହୋ, ମୁଁ ମଲ୍ଲି ବୋଉ ବୋଲି ଡାକିବି, ସେ ହଲି ହଲି ଆସିବ?
ହଁ, ଆସିବ।
ତୁ ମତେ ଜମାରୁ କିଛି କହିବୁନି?
ନାଇଁ, କିଛି କହିବିନି।
ଠିକ ଅଛି, ମୁଁ ଡାକିଲି।
ହଁ, ଡାକନ୍ତୁ।
ଆଉ ନହେଲେ ଆଜି ଖାଇବୁ ଲାଷ୍ଟ ଦିନ ତ।
ହଁ, ଡାକନ୍ତୁ।
ହେଲେ ଏ ମଲ୍ଲି ବୋଉ।
ଦେଖ, ସାର୍ ତାର ନାଳୁଆ ଲୋକ ଦେଖ।
କଣ କଣ କଣ?
କହିଦେଲି କହିଲେ ମୋ କିଛି ଗୋଟେ କରେଣ୍ଟ ବସେଇ ଦେଖ।
ଆରେ ଏ ବଦମାସିଆ, হ্যাঁ, କଣ କହୁଛୁ ସାର୍ ନାଳରୁ? ଆରେ ବଦମାସ, ତୁ ମତେ କହିଲୁ ପରା ଡାକିବାକୁ।
ଆଜ୍ଞା, ମୁଁ କହିଲି ସେ କରେଣ୍ଟ ହାତ ମାରିଲେ।
ଏଇ କରେଣ୍ଟ ହାତ ଦେଇକି ମୁଁ ମରିବି?
ମୋ ଡାକିବାର ଭଲ ସବୁ କଥା, ମୋ ଦିଦି ରସ ଲାଗୁଛି ରେ।
ଏଇ ବଦମାସିଆ, କହିଲା ମୋ ସ୍ତ୍ରୀରେ ରସ ଲାଗିଛି ରେ।
ଆଉ ତା ବୋଲି ମୋ ଡାକିବା ତମେ କିଏ?
ଆଉ ତୁ କହିଲୁ ମତେ ଡାକିବାକୁ, ମୁଁ ଡାକିଦେବି।
ଆଜ୍ଞା, ମୁଁ ସେ କହିଛି ସେ କରେଣ୍ଟ ହାତ ମାରିଲେ।
ହେ, ତାହେଲେ ତୁ ମଦ ବୁଦ୍ଧିରେ ପଡି ମୁଁ ଡାକିବାଟା ବୋଧେ ମୋର ଭୁଲ ହେଇଗଲା। ଏଥର ତୋ ସ୍ତ୍ରୀ ତୁ ଡାକ।
ଆଜ୍ଞା, ଡାକୁଛି।
ଆଉ ମଲି ବୋହୁ ହଲି ହଲି ଆସ ସଭାକୁ, ମଲି ବୋହୁ ହଲି ହଲି। ବିଜୟ ହୋଇବେ ପ୍ରଭୁ।
ମଦ ପିଇଅଛି ମୁହିଁ ଲୋ, ମଦ ପିଇଅଛି ମୁହିଁ, ହାତରେ ଠାକୁର ମଲ୍ଲି ବୋହୂ ହଲି ହଲି, ହାତ ସବାକୁଲ ମଲ୍ଲି ବୋହୂ ହଲି ହଲି।
କଣ ହେଲା କି ମା?
ଆମର ସେ କଣ ହେଲା କି?
ହଁ ମା, ଖଣ୍ଡିଆ ହେଲେ କୋଉ ଖଣ୍ଡିଆ?
ମୋ ପିଲାର ବାପା।
କାହାକୁ? ତୋ ପିଲାର ବାପାକୁ? ଓହୋ, ଘଇତା। ହଁ ମା, ଆଉ ସେଇ କଥାରେ କହିଲେ ତ ମୁଁ ଡାଇରେକ୍ଟ ବୁଝିଦେବି। ଆଉ ଇଆଡ଼ୁ ସିଆଡ଼ୁ ବୋଧେ ଆଡ଼ୁ ତାଡ଼ୁ କରି କାହିଁ କହୁଛୁ? ଆଚ୍ଛା ମା, ଠିକ ଅଛି। ତୋ ଘଇତା ଏଇନେ ଏଇଠି କୋଉଠି ମଦ ଖାଇକି ବୁଲୁଥିଲା, ସେ କୁଆଡ଼େ ଗଲା? କିରେ ମଦନା, ସେଠି କଣ କରୁଛୁ? କଣ ମଦ ମଦ ମାରୁଛୁ କି ସେଠି? ଏ ସୁସା ସେଠି ଅଛି ବୋଧେ, ମଦ ମଦ ଦଉଛୁ ବୋଧେ। ଆରେ ଏ ବେଗି ବେଗି ଆସିଲୁ ମଦନା, ମଦନା, ଆରେ ଆସେ ଆସେ, ଇଆଡ଼େ ବେଗି ଆସେ। ରାସ୍ତା ଦେଖାଯାଉନି ମତେ, ଉପର ମିଶାଇଛି ଦେଖିକି ଆ। ଆମର ସବୁ ଭକ୍ତମାନେ ବସିଛନ୍ତି, ଭାଇମାନେ ସବୁ ବସିଛନ୍ତି। ଆ, ଧୀରେ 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 ଧୀରେ। ହଁ। ଆସେ ଆସେ ଆସେ, ବେଗି ଆଇଲୁ। କଣ ହେଲା ଜୁହାର? ଆରେ ଦଣ୍ଡବତ ସହସ୍ରାଣୀ ଖଡ଼ା ପତ୍ର ନଦୀ ଦିନୁ କିରେ ବାପା? ଆରେ ଟିକେ ଆଗରୁ ଆସିଥାନ୍ତୁ, କାହିଁ କୁଆଡ଼େ ତ?
ଆଜ୍ଞା, ଟିକେ ନିଶା ଯାଇଥିଲା।
ଏବେ ନିଶା ଛାଡ଼ିଗଲା ନାଇଁ କି? ତେଣୁ ମନେ ପଡ଼ିଗଲା ଜୁହାର ଜୁହାର। ହଉ ଛାଡ଼ ସେ କଥା। ଆରେ ଦେଖିଲୁ, ଆରେ କେଉଁ ସ୍ତ୍ରୀ ପିଲାଟା ଆସି ମତେ କହୁଛୁ ଓ ସାନ୍ତେ, ମୋର ସେ ଖଣ୍ଡିଆକୁ ଦେଖିଛ ପରା ବୋଲି।
କଣ କହିଲେ, ଖଣ୍ଡିଆ?
ହଁ।
ଦେଖିଲି, ମୋର କୋଉଠି ଖଣ୍ଡିଆ?
ହେଇ ବଦମାସ, ଆରେ ମୁଁ କହୁଛି ଖଣ୍ଡିଆ? ଆରେ ସେ ଝିଅଟା କହୁଛି ଖଣ୍ଡିଆ ବୋଲି ମୁଁ ତତେ କହୁଛି।
କଣ କହିଲେ, ଝିଅଟେ?
ହଁ, ଆରେ ମାଇ ପିଲା ଭାଇ ଏପାଖେ ଠିଆ ହେଇଛି, ଦେଖ ଦେଖି ଦେଖି, ଏପାଖେ ଠିଆ ହେଇଛି। ହଁ, ସିଆ ନାଇଁ ରେ ବଦମାସ, ଏଇଠି ଏପାଖେ ଠିଆ ହେଇଛି। ତୋତେ ତ ନିଶା ହେଇଗଲା।
ଆଜ୍ଞା, କାଇଁ ହେ ସଦା
ସେପାଖେ ଠିଆ ହେଇଛି ଦେଖ। ହଁ, ସେ ଗାଈ। ଆରେ ମଣିଷ ପିଲାଟା ପରେ ଗାଈ କଣ କହୁଛୁ?
ଆଜ୍ଞା, କହିଲେ ଛୋଟ ପିଲାଟେ କାନ୍ଦିଲା।
ଛୋଟ ପିଲାଟେ କାନ୍ଦିଲା? ଆରେ ସ୍ତ୍ରୀ ପିଲାଟା ପରେ ଏପଟେ ଠିଆ ହେଇଛି।
ଆଜ୍ଞା, ଛେଳିଟା।
କଣ ଛେଳିଟା? ଆରେ ଛେଳି ନୁହେଁ କି ଗାଈ ନୁହେଁ, ମଣିଷ ପିଲାଟା ହେଲା, ସ୍ତ୍ରୀ ପିଲାଟା।
ଆଉ ଗାଈ ହେଇଥିବ ନା, ଆମ ଗୁଆଳରେ ବାନ୍ଧିବା, ଆମେ ରସି।
ଗୁଆଳରେ ବାନ୍ଧି ରଖିବୁ? ହଉ, ତୁ ସେ ଗାଈକି ଗୁଆଳରେ ବାନ୍ଧି ରଖେ କି ସେ ଗାଈ ତୋତେ ଗୋଇଠା ଦଉଛି, ସେଟା ତୁ ସମ୍ଭାଳି ପରେ ଦେଖେ କଣ ହଉଛି।
ଦେଖିଆ।
ହଁ, ଦେଖ ଦେଖି ଯାଇକି ଦେଖି।
କନା ପକେଇବ ଏବେ।
ଗାଈଟା।
ବଦମାସିଆ, ଗାଈ ନୁହେଁ ରେ, ମଣିଷ ପିଲା।
ନା, ମୁଁ ଯାଉଛି ଆମ ଗୁଆଳରେ ବାନ୍ଧିଦେବି।
ହଁ, ଦେଖ ଦେଖ କିଏ ଆସିଲା। ହେଁ।
ସନ ସନ ହଉଛି।
ପୁରା ଟେକିଲା ଏଥର ଜାଣିଲୁ ଟି? ଭଲରେ ଦେଖେ, ଭଲରେ ଦେଖେ ଏଥର କିଏ ସେ, ଭଲରେ ଦେଖେ। ଆଉ କଣ କୁତୁ କୁତୁ ନାଇଁ, କୁତୁ କୁତୁ ନାଇଁ?
ଆଜ୍ଞା, ମୋ ମାଇକିନା ଆଜ୍ଞା, ମୁଁ କୁତୁ ଦେବିନି।
ଓହୋ, ତୋ ମାଇକିନା ଆସିଲା କିରେ? ତୋ ମାଇକିନା ଦେଖି କୁତୁ କୁତୁ ହଉଛୁ। ହଉ, ତାହେଲେ ଯଦି ତୋ ମାଇକିନା ଆସିଗଲା, ଦେ ତୋର କାର୍ଯ୍ୟକଳାପ ଆରମ୍ଭ କରେ। ହଁ, କରେ।
ଏ ମା କଟକଣି ଜଟଣି ବଟଣି ଏ ମା।
ଜୟତୁ ଜୟତୁ ମାଲା ଜୟ ହର ଚଣ୍ଡୀ, ଅଭୟାନ ଜୟ ହର ଚଣ୍ଡୀ, ତୋତେ ବଳି ଦେବୀ ଅଭୟାନ ମୁଡ଼ି। ରେ ଖଣ୍ଡିଆ, ତୁ ତ ଦଇବ ଦଣ୍ଡିଆ, ଖଣ୍ଡିଆରେ ଦଇବ ଦଣ୍ଡିଆ, ନ ବୁଝି ନ ଶୁଣି ତାକୁ ଅଛୁ। ହଇଲୋ ଢିପେଇ ତୋତେ କରୁଛି ଜୁହାର, କରୁଛି ଜୁହାର, ଆଉ ଦିନେ ମୁଁ ଡାକିବି ତମ କରୁଛି।
ହଇରେ ଛତରା, ତୋର ମୁଖେ ନାହିଁ ଲାଜ, ଛତରାରେ ମୁଖେ ନାହିଁ ଲାଜ, ଈଶ୍ୱର ପାଦ ସେ ବଇରେ ଲୋକନାଥ ଦ୍ୱିଜ।
ଏ ମଦନା, ଆରେ ତମ ଦୁଇଙ୍କର ଏମିତି ମଜା ମଜୁସୁଲି ଚାଲିଥିବ ନା ଏ ଜାଗା ସଫା ହେବ?
ଆଜ୍ଞା, ଆପଣ ତ ଦେଖୁଛନ୍ତି।
କଣ ଦେଖୁଛି?
ଏ ଶାଳୀ ଆସିଲାରୁ କଣ୍ଟା ବାଡ଼ି ଲୁଗା ପକେଇ କଳି କରି ଫୋ କହୁଛି।
ଇଏ କଣ୍ଟା ବାଡ଼ି ଲୁଗା ପକେଇ କଳି କରି ଫପଉଛି। ଆରେ ସେ ତୋ ଉପରେ ବହୁତ କିଛି ରାଗି ଯାଇଛି, ତୁ ତା ଉପରେ ଜମାରୁ କିଛି ରାଗ ନା। ଯା, ତାକୁ ପାଖକୁ ଡାକି ଆଣେ, ବୁଝା ସୁଝା କରି କହ ଯେ ସେ ଜାଗାଟାକୁ ସଫା କରିଦବ, ହେଲା?
ଆଜ୍ଞା, ଯାଉଛି।
ହଁ, ଯା ଯା, ତାକୁ ପାଖକୁ ଡାକି ନେଇକି ବୁଝା ସୁଝା କରି।
ବୁଝି ଆଇବୁ ବାବା। ଏଇ ଜାଗାଟା ଟିକେ ସଫା କରିଦେଲେ ବାବା ମଲ୍ଲିକେଶ୍ୱର ମା ଦଣ୍ଡକାଳୀ ପୁଣି ବିରାଜମାନ କରିବେ। ଏ ଜାଗାଟା ଟିକେ ସଫା କରିଦେ। ଆରେ କରିବୁ ତ, ଆସିବୁ କଣ ପାଇଁ? ଏ ଜାଗା ସଫା
ମୁଁ ଥରେ ଗଲେ
କରିବୁନି କଣ? ତୋ ବାପା କରିବ, ତୋ ମା କରିବ, ଏମିତି ତ କହୁଛନ୍ତି କରିବ। ଶାଳୀ କଥା କରିବୁନି। ଏ ମତେ କଥା ଦେଖିଲେ ମାରିବେ।
ଏ ଖଣ୍ଡିଆ, ତୋ ମୁଣ୍ଡରେ 12ଟା ମୁଣ୍ଡିଆ।
ହଇଲ ତୁ ଶାଳୀ ସଦାବେଳେ କଳି ଲଗାଉ ମୋର ସଙ୍ଗରେ। ଆଲୋ କେଉଁ ମୋ ପାଥର ପିଠିରେ ପଡ଼ିବ, ଆଲୋ କେଉଁ ମୋ ପାଥର ପିଠିରେ ପଡ଼ିବ, ମାରି ପିଟିଆ ଗୋଇଠି। ଖଣ୍ଡିଆ ଦଳି ବଦଳିଆ କି କଥା କହିଲୁ ଦାଣ୍ଡେ, ଆଉ ମା ପୁତ ଖାଇ ବତାଇ ଦେଇଛି, ଆଉ ମା ପୁତ ଖାଇ ବତାଇ ଦେଇଛି। ମୁଣ୍ଡରେ ବାବୁଆ ପିଲା, ପଛରେ ବାବୁଆ ପିଲା।
କେଉଁ ବୋପା ତୋର ପିଠିରେ ପଡ଼ିବ ଆଲୋ, କେଉଁ ବୋପା ତୋର ପିଠିରେ ପଡ଼ିବ, ମାରି ପିଠିଆ ଗୋଳି ଚାଲ ବଳେ ଧରି ନଚୁତି, ଚାଲ ବଳେ ଧରି ନଚୁତି, ମାରି ବଳେ ଧରି ନଚୁତି।
ହଇରେ ଖଣ୍ଡିଆ ଦୈବ ଦଣ୍ଡିଆ, କି ଦଶା ଦେଉଛୁ ଦାଣ୍ଡେ? ଆଉ ମା ଭୂତ ଖାଇ ବତାଇ ଦେଇଛି, ଆଉ ମା ଭୂତ ଖାଇ ବତାଇ ଦେଇଛି। ଚଳତ ବହୁତ ମୁଣ୍ଡରେ ବୁଆ ପିନ୍ଧା, ହାତରେ ବୁଆ ପିନ୍ଧା, ମାନ ମାରିଲା ରଖିଲାରେ ବୁଆ ପିନ୍ଧା।
ଏ ମଦନା, ଆରେ ତମ ଦୁଇଙ୍କର ଯଦି କଳି ଝଗଡ଼ା ଚାଲିଥିବ, ଆମେ ଠିଆ ଦେଖୁଥିବ ନା କଣ?
ଆଜ୍ଞା, ଆପଣ ତ ଦେଖୁଛନ୍ତି।
କଣ ଦେଖୁଛି?
ଏ ଶାଳୀ ଆସିଲାରୁ କଣ୍ଟା ବଡ଼ ଲୁଗା ବହି କଳି କରି।
ଆରେ ଶୁଣ ଶୁଣ, ଆରେ ସେ ତୋ ଉପରେ ବହୁତ କିଛି ରାଗି ଯାଇଛି, ତୁ ଜମାରୁ ତା ଉପରେ ରାଗିଲାନି। ଯା, ତାକୁ ପାଖକୁ ଡାକି ଆଣେ, ବୁଝାସୁଝା କରିକି, ଗେଲ ଆଦର କରିକି, ଧୀର ସ୍ଥିର କରି କହ ଯେ ସେ ଜାଗାଟାକୁ ସଫା କରିଦେବ, ହେଲା?
ଆଜ୍ଞା, ମୁଁ କଣ ତା ଉପରେ ରାଗିଛି କି?
ହେଁ, ଆଉ ରାଗି ନ ସେ କାହିଁ ଆଉ ଜାଗା ସଫା କରିବି? ତୋ ଉପରେ କଥା ହବ କଣ ପାଇଁ? ଆରେ ଯା।
ତାର ଆଳୁ ଦୋଷ ଅଛି ବୋଧେ ଆଉ।
ଆଳୁ ଦୋଷ ନା ଯା ଯା ଯା, ଗଲୁ, ତାକୁ ବୁଝା କରି କହିବୁ।
ହଁ ଆଜ୍ଞା, ଯାଉଛି।
ସବୁଥିରେ ଠିକ ଅଛି।
ବେଶୀ ପାଟିରୁ ପାଟିରେ ବଟନ ମାରିଦେବି।
ଏଇ, ବଦମାସିଆଣି।
ଆଉ ତା ଡାକିଲେ କହୁଛି
ଆଉ ଗୋଟେ ସ୍ତ୍ରୀ ପିଲା ଡାକିଲେ ମଦନ କରିପାରିବୁ ହେଲା, ସେ ତୋ ଉପରେ ରାଗି ଯାଇଛି। କହ କହ କହ, ତାକୁ କହିବି।
ପିଲା ମଲ୍ଲିକୁ ଆଲୋ ସାର୍ଙ୍କୁ କହୁଛନ୍ତି, ଏ ଜାଗାଟା ଟିକେ ସଫା କରିଦେଲେ ବାବା ମଲ୍ଲିକେଶ୍ୱର ଦଣ୍ଡକାରୀ ସ୍ଥାନରେ ବିରାଜମାନ କରି। ଏଇ ଯା, ଏ ଜାଗାଟା ଟିକେ ସଫା କରିଦେ।
କଣ ହେଲା ମା?
ଏ ଜାଗା ମୁଁ ସଫା କରିଦେବେ ହେଲେ ଗୋଟେ ସର୍ତ୍ତରେ।
ଏ ଏ ଏ ଏ, କୋଉ ସର୍ତ୍ତ? କୋଉ ସର୍ତ୍ତ କଥା କହୁଛୁ ନା? ଏ, ଆମ ଗାଁ ସର୍ତ୍ତ କଥା ନୂଆ ଗାଁ ସର୍ତ୍ତ କହୁଛୁ ନା? ତୁ ତା ଯଦି ପସନ୍ଦ ଅଛି, ତୁ ସର୍ତ୍ତ ଖୋଜୁଛୁ। ତ କଣ କହିଲା? ଏଇଠି ଆସି ଝିଅ ମଦ ମଦ ଲେଖୁଛୁ। ଏ, ବାବା ମଗୁର।
ଏ ଏ ଏ ଏ ଏ ଏ ବଦମାସ ମଦନା, ଏଇ ମଦନା, ଆରେ ଏ ଏ ଶୁଣ ଶୁଣ।
ପାଟିରେ ମୂଳ ମାରିଦେଲେ ମାରିଦେ।
ଏ ଏ ଏ।
ଏ ମା, ଏ ନଡ଼ିଆ ବାଲାରି ନଡ଼ିଆ ଟିକେ ଥିଲା ବୋଧେ।
କିରେ ବଦମାସ ମଦନା, ଏଇ ମଦନା, ଏଠି ତା ମୁଣ୍ଡ ଗରମ କରନା। ତା ମୁଣ୍ଡ ଏଇନେ ଗରମ ଅଛି, କଣ କରିବା ଅବସ୍ଥା ମୋର ଭାଇ। ଚୁପ୍। ହଁ ବାବା, ଘରେ ଖାଇବା ରାନ୍ଧି। ଆରେ ଶୁଣ ଶୁଣ, ଏ ବଦମାସ, ଆରେ ସେ ତୋ ଉପରେ ରାଗି ଯାଇଛି, ତୁ କାହିଁ ତା ଉପରେ ରାଗୁଛୁ? ସେ କଣ ଶରତକୁ ଖୋଜୁଛି? ନାଇଁ ରେ, ଶରତ ନାଇଁ, ଗୋଟେ ସର୍ତ୍ତ। ସର୍ତ୍ତ ମାନେ ଗୋଟେ କଣ୍ଡିସନ।
ତତେ କୋଉଠି ରାଖି ମାରିଦେଲା ଲୋ?
ବଦମାସିଆ।
ମତେ ସେଇଠୁ ତ ଡାକି ମାରିଦେଲା। ସେଇଠୁ ତ ମତେ ଆଖି ମାରିଦେଲା।
ଏ ଏ ଏ ବଦମାସିଆ, ଏଇ ମଦନା, ମଦନା, ଆରେ ଏ ଏ।
ଆଉ ବିଡ଼ି ଦଉନଥିଲୁ ତ ମୋ ମାକୁ ଲାଞ୍ଚ ଦେଇ କଣ ଆଣିଥିଲୁ?
ଓହୋ, ତାହେଲେ ତତେ କିଏ ଝିଅ ଦଉନଥିଲା କି? ଆରେ ଏ, ତତେ କିଏ ଝିଅ ଦଉନଥିଲା, ତା ମାକୁ ଠକ ମିଛ କହିକି ଲାଞ୍ଚ ଲୁଞ୍ଚା ଦେଇକି ଆକୁ ବାହା ହେଇଛୁ କିରେ? ସେ କହୁଛି ହେଁ? ଏଇ, ବଦମାସିଆ ନୁହେଁ, ହେଁ? ତା ମା ଶାଶୁ ବେଳେ।
ମୋ ମା ଗଜମୁଣ୍ଡି ହେବାକୁ ତୁ ଲାଞ୍ଚ ଦେଇ ଆଣିଛି।
ଆରେ ଏ ଏ ବଦମାସ, ଏ ଶୁଣେ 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 ମଦନା, ହେଁ? ଏଇ ବଦମାସ, ଏ ମଦନା, ଏ ମଦନା, ତମେ ଏ ଏ କଳି ମାରୁ ଲାଗୁଛ ନା? ବଦମାସ ଭାଇ, ଆରେ ସଭା ମଝିରେ ତ କଳି ମାରୁ ଲାଗୁଛ ନା? ଏଇ ଏଇ ବଦମାସ, ର ର, କଣ ଏମିତି ହଉଛି? ଆରେ ସେ ସବୁ ଛାଡ଼େ। ଏଇ ବଦମାସ, ଆରେ ଏ ଏ ଏ ଏ ବଦମାସିଆ, ଏ ଏ ଏ ଏ ମା, ଏ ମା, ତୁ ଠିକ ରହିବୁ।
ତମ କଲେଜ ସମସ୍ତେ। ଏ ମା, ତମେ ଠିକ ଠିକ ଠିକ, ତମେ ବନ୍ଦ କର। ଏ ମଦନା, ଶୁଣ ଶୁଣ। ଆରେ ସେ ଶରତକୁ, ଓହୋ, ଆରେ ଏ ଏ ଏ ଏ ବଦମାସ।
ଧରି ପଳେଇଛି ଆଉ। ମୁଁ ତ ମୋ ପଇସାରେ ମୁଁ କଲି, ତୁ କିଏ ଲୋ ପାଟି କରିବାକୁ?
ଆରେ ଏ ଏ ବଦମାସ।
ତୁ ଯା ବାଟି କରା ଏଠି ଆସିକି।
ଏ ଏ।
ଏ, ମୋ ଘରୁ ବାହାରେ ମୁଁ ମୋ ପଇସା ଆଣିବି, ତୋ ପଇସା ତୁ ମତେ ଦଉଛୁ
ଏ ମା, ଟିକେ ଠିକ।
ବାଡ଼ିରେ ବେଶୀ ହବ, ଘରେ ଖାଇଦେବି।
ହଁ, ଖାଇବାକୁ ଦେବି। ଆଉ ରାନ୍ଧିବନି, ଖାଇବାକୁ ଦେବି।
ଆଜି ନଡ଼ିଆ ଥିଲା ବଜାରରେ, ତୁମର ଗୋଟେ ହେଲେ ବଡ଼
ହେଇ! ଆରେ ଏ ମଦନା, ଏଇ ଏଇ, ଶୁଣ ଶୁଣ, ଏଇ ମଦନା।
ତା ପିଠି ବଳେଇ।
ମଦନା, ଏ ଏ ବଦନା, ଶୁଣ, ଇଆଡ଼େ ଇଆଡ଼େ ଏଇ। ଆରେ ସେ ଶରତକୁ ଖୋଜିଲେ ଗୋଟେ ସର୍ତ। ଏ ମଦନା, ମଦନା, ଏଇ ଏ ମା, ତୁ ଏ ମଦନା, ଆରେ ଶୁଣ ଶୁଣ, ସେ ଶରତକୁ ଖୋଜିଲେ ମାନେ ଗୋଟେ ସର୍ତ କଣ୍ଡିସନଟେ କରୁଛି, ହେଲା?
ଏ ସବୁ କା ସର୍ତ ମୁଁ ଚିହ୍ନିଥିଲି।
ହାଇ, ତା କଣ୍ଡିସନଟା ଶୁଣେ, ସେ କଣ କହିଛି ଶୁଣେ ତା କଣ୍ଡିସନ। ଏ ମା, ତୋ ସର୍ତ କଥା କହିଲୁ।
ଏପଟେ ବସିଲେ ଦୁଇ ଏକା।
ଶୁଣିଲୁ? ଆରେ ଶୁଣିଲୁ, ତା ସର୍ତ କଣ?
ମୁଁ ତ ମଦ ପିଉଥିଲି, ତା ସର୍ତ।
ଘୋଡ଼ା ମଦୁଆ। ଆରେ ଶୁଣ ଶୁଣ, ଆରେ ତୋ ସ୍ତ୍ରୀ କହୁଛି ତୁ ଆଉ ମଦ ପିଇବୁ ନାହିଁ।
ବସିଲେ ଦୁଇ
ଆଉ କଣ ହେଲା, କାନ୍ଦିଲୁ କାହିଁକି?
ଆଜ୍ଞା, ମୁଁ ତ ମୋ ପଇସାରେ ମୁଁ ମଦ ଆଣି ପିଇଲି, ସିଏ କଣ ପାଇଁ କହିବ ମୁଁ ମଦ ଛାଡ଼ିଲି?
ଯାହାହେଲେ ତମ ସ୍ୱାମୀ ସ୍ତ୍ରୀ କଥା, ଘରର ପଇସା ଘର ଆଉ?
ସିଏ କଣ ମୋ ସ୍ତ୍ରୀ କି? ସିଏ ମୋ ଶାଳୀ।
କହିଲା ଶାଳୀ। ଆରେ ଶୁଣ ଶୁଣ, ମଦ ଛାଡ଼ିଦେ, ମଦ ଖାଇକି ଲୋକ ମରିଯାଉଛି କଣ?
ଆଜ୍ଞା, ତାଙ୍କେ ମଦ ଖାଇଲେ ମରିଯାଉଛି, ମୁଁ ମଦ ଛାଡ଼ିଲେ ମରିଯିବି।
ନାହିଁ, ତୁ ବଞ୍ଚିବୁ, ତୁ ବଞ୍ଚିବୁ, ହେଲା?
ନାଇଁ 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 ନାଇଁ।
ଆରେ ଶୁଣେ।
ମୁଁ ତ ମୋ ପଇସାରେ ମୁଁ ମଦ ଆଣି ପିଉଛି, ସେ କଣ ମତେ ପଇସା ଦଉଛି କି?
ଆରେ ତୋ ପଇସା ହେଲେ ତା ପଇସା, ତା ପଇସା ହେଲେ ତୋ ପଇସା, ଗୋଟେ ଘର ପଇସା।
ମୋ ପଇସା ହେଲେ ତମର ସିନା ଘରେ ଆଳୁ କାଟିଦେଲୁ, ପିଆଜ କାଟିଦେଲୁ।
ହେଇ ବଦମାସି, ହେଇ ବଦମାସି, ଶୁଣୁ ଶୁଣୁ, ତାର ନମ୍ବର 2 କ୍ୱେଶ୍ଚିନ୍ ହେଲା, ତୁ ଆଜିଠାରୁ ଗଞ୍ଜେଇ ଆଉ ଟାଣିବୁନି, ଗଞ୍ଜେଇ ଛାଡ଼ିଦେ।
ତୁ ଶିଖିଗଲେ।
ହେଁ, ଆରେ ଗଞ୍ଜେଇ ଟୋଟାଲି ଛାଡ଼ିଦେ, ଆଉ ଗଞ୍ଜେଇ ଖା ନା। ଛାଡ଼ିଦେବୁ ଗଞ୍ଜେଇଟା? ଛାଡ଼ିଦେବୁ?
ହଁ।
କାହିଁକି ଏଇଟା ଆରାମସେ ହଁ କରିଦେଲୁ?
କଣ ସେଟା ସହଜ କଥା।
କାହିଁକି?
ହଁ, ବିଡ଼ି ଥିଲେ ଚିଲିଆ ନଥିବ, ଚିଲି ନଥିଲେ ଗଞ୍ଜେଇ ନଥିବ, ଗଞ୍ଜେଇ ନଥିଲେ ଦିଆସିଲି ନଥିବ।
ସତେ, ଏଇଟା ସହଜ ଛାଡ଼। ଆଉ ନମ୍ବର 3 ହେଲା, ତୁ ଯୋଉ ତା ସହିତ ସଦା ସର୍ବଦା କଳି ଝଗଡ଼ା କରି ମଦ ଖାଇକି ବାହାରେ ରହୁଛୁ, ଆଜି ଏ ସଭା ମଧ୍ୟରେ ସମସ୍ତଙ୍କ ଆଗରେ ତା ହାତ ଧରିକି ଭୁଲ ମାନିଲେ ସେ ଜାଗାଟାକୁ ସଫା କରିଦେବି କହୁଛି।
ନାଇଁ ଆଜ୍ଞା।
ହଁ।
ଏ ଜାଗା ସଫା ହେଲେ କି ନ ଠାକୁର ଆସନ୍ତୁ ନା ଆସନ୍ତୁ, ମୋ ବାଟେ ଚାଲିଲେ।
ହଁ। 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 ଏ ଏ ଏ ମଦନା, ମଦନା, ଏଇ ମଦନା, ମଦନା, ଆରେ କୁଆଡ଼େ ଯାଉଛୁ? I, କୁଆଡ଼େ ଯାଉଛୁ? ମାଟିକି ବର୍ତ୍ତମାନ ସିଆଡ଼େ ଇଆଡ଼େ ଆସେ। ଆରେ ତୁ ଠାକୁରଙ୍କ ସେବକ ପରା ନା? ଏଇ ମଦନା, ମଦନା, ଆରେ ୟାର ଆସ, ତୁ ଠାକୁରଙ୍କ ସେବକ ପରା, ତୁ ପଳେଇଲାଣି ଛାଡ଼ିଦବୁ? ହଁ, ଏଇ ବଦମାସି, ଇଆଡ଼େ ଆସ। ତୁ ଠାକୁରଙ୍କ ସେବକ ପରା ରେ, ତୁ ପଳେଇଲା ଆମେ ତ ଛାଡ଼ିଦବୁ ନା କଣ? ହଁ।
ସାମାନ୍ୟ ମାଇକିନାଟା ହାତ ଧରି ଇଏ।
ହଁ, କଣ ମହାଭାରତ ଅସୁବିଧା ହେଇଗଲା କି? ତୁ ମୋ ବାହାଘର ତ ହାତ ଧରିକି ଆଇଛୁ।
ମହାଭାରତ ଅସୁବିଧା?
ହଁ।
ନା, ମହାଭାରତ କୋଉ ଅସୁବିଧା ହେଇଗଲା କି?
କାଇଁ ବଦମାସ, ତୁ ବାହାଘର ହାତ ଧରି ହଁ, ତୁ ବାହାରିଛୁ ହାତ ଧରି ବାହାରିଛୁ ନା ଜବରଦସ୍ତ ବାହାରିଛୁ?
ଆପଣ କହୁଛନ୍ତି ମହାଭାରତ ଅସୁବିଧା। ଆପଣଙ୍କ ବାହାରିଲା ସାଥି ଦେଇ ପାଇନାହାନ୍ତି।
ହଁ, ବାହାରିଛି।
ମୁଁ ସେଇ
ଆଉ ଏବେ ସେ ହାତଟା ଧରିଦେ, ତାର ରାଗଟା ଶାନ୍ତ ହେଇଯିବ।
କଣ କରିବା? ସରୁ ବଜାରିଆ।
ଏଇଠି ଏଇଠି ଅଛି, ଏଇଠି ଅଛି ରେ।
ଏ, ସରୁ ଆଖି ଅଛି ରେ।
ହେଇ, ଯା ଯା, କାହାକୁ ପଚାରିବୁ ନହେଲେ ଧରିଦେ ତା ହାତକୁ, ଯା। ହେଁ, କଣ ହେଲା? ସରୁ ନାଇଁ କରି?
ନା।
କଣ କହିଲୁ ତାଙ୍କୁ?
ମୁଁ କହିଲି ସରୁ ଆମ ସ୍ତ୍ରୀ ହାତ ଧରିଦେବା, ସେ କିଛି କହିଲାନି। ମୁଁ କହିଲି ଆଗାର ଧରି ତମେ ତଳା ଧରିବ। ସେ କହିଲା ନାଇଁ ନାଇଁ, ହବନି।
ଛାଡ଼, ତୋ ସରୁ ଧରିବାନି, ତୁ ଯା ତା ହାତରେ ଧରିଦେ, ଯା, ତାର ରାଗ ଶାନ୍ତ ହେଇଯାଉ, ବହୁତ ରାତ୍ର ହେଲାଣି, ଯା ସେ ଜାଗାଟା ସଫା କରିଦେ। ଗଲୁ ଗଲୁ ଗଲୁ, ଯା ଯା ଯା, ତା ପାଖକୁ ଡାକିଆ, ଟିକେ ଗେଲା ଆଦର କରେ, ଟିକେ ଭଲ କି ଗେଲା ଆଦର କରେ ଟିକେ।
ନା ନା, ଆମ ସରୁ ମନା କଲାନି।
ହାଇ, ଆରେ ତୋ ସରୁ କଥା କଣ, ଯା।
ପିଠି ବଳେଇ।
ହାଇ, ହାଇ, ବଦମାସ।
ମଦନା, ଯା, ତା ହାତଟା ଧରିଦେ, ଧରିଦେ, ରାତ୍ର ହେଲାଣି। ଯା ଯା, ତା ପାଖକୁ ଡାକି ଗେଲା ଆଦର କରି। ଯା, ଟିକେ ଗେଲା ଆଦର କରିକି ପାଖକୁ ଡାକିବି ଯା।
ତ ଡାକିଲେ ଶୁଣୁନି ହୋ। ହୁଁ,
ମତେ ଆଉ ଡାକିବୁ, ବାଡି ବଡ ପିଠି।
ସିଏ ତ ଡାକିଲେ ମୁଁ ଚାଲିଲି ମୋ ବାଟରେ।
ହେ ହେ ହେ, ବଳୁ କୁଆଡ଼େ? ଯା, ତା ହାତଟା ଭୁଲ, ତା ହାତଟା ଧରି ଭୁଲ।
ଆଜ୍ଞା, ତା ଡାକିଲେ ସିଏ ଶୁଣିବ ପରା।
ଆରେ ଯାଉଛି।
କହିଲା ତୁ ଆଜି ତୁ ମୋ ହାତ ଧରେ ନା।
ତୁ ତ ପାଖକୁ ଡାକି ଆଣୁନୁ, ଯା, ପାଖକୁ ଡାକି ଆଣି, ତାକୁ ଧରି ପାଖକୁ ଡାକି ଆଣୁ।
ଯାଇ ବସ, ମୋ ଘରକୁ ପଠେଇ।
ହେଇ, ଯା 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 ମଦନା, ବହୁତ ରାତ୍ର ହେଲାଣି, ତୁ ତା ହାତଟା ଧରିକି ଭୁଲ ମାଗିବୁ। ଯା ଯା, ତା ପାଖକୁ ଡାକି ଆଣ।
କିଲେ ବଲି କିଲେ।
ବାଡି ବଡ ସେଇଠି କଥାବାର୍ତ୍ତା କର, ନହେଲେ ବାଡି ବଡ ପିଠି ଉଡେ।
ଆରେ ସେ ରାଗି ଯାଉନ, ତାକୁ ଧରି ଆଣୁନୁ।
ଯାଉଛି ବା।
ହଁ, ଯା, ଧରିକି ଗେଲା ଆଦର କରେ ଟିକେ।
ବାଡି ବଡ ଦୂରେଇକି ରହ।
ଆଉ ତାହେଲେ ସେ ଟିକେ କହ ଭୁଲ ମାଗିବ। ହେଇ ବର୍ତ୍ତମାନ ଘାଟି କୁଆଡ଼େ ପଳେଇବୁ? ଆସ ଆସ, ଘାଟି ପଳେଇବୁ ତୁ, ଘାଟି ପଳେଇବୁ, ଛାଡ଼ିଦେବୁ।
ଆଉ କଣ?
ଯା ଯା, ତା
ଆଡ଼ିରେ ଏକା ସକାଳୁ।
ଆଜ୍ଞା, ତା ପାଖକୁ ଯିବା କହିଛି, ମୋ ପାଖରୁ ଦୂରେଇ ରହ। ମୁଁ କଣ, ଆମର କଣ ହେଇଯାଇଛି?
ହଉ, ସେଇଠି ଯାଇକି କହିଦେ, ତା ମନଟା ଶାନ୍ତ ହେଇଯିବ। ଯା ଯା, କହିଦେବୁ।
କେତେ ବଢିଲା ତୁ କଣ କହୁଥିଲ?
ହେଇ, ଆରେ ମଦନା, ତୁ ଯା, ତୁ ଭୁଲ ମାଗି।
ଏ
ଯା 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 ଯା, ତା ହାତରେ ଧର।
ଆଜି ତୁ ଟେମ୍ପା ହାତ ଧରି ଆଧାରୁ ମଦ ପିଇବିନି କି ଗଞ୍ଜେଇ ଟାଣିବିନି କି ତୋ ସହିତ କଳି ଝଗଡ଼ା କରିବିନି। ଯା, ତୋ କଥାରେ ମୁଁ ରାଜି। ଏ ଜାଗାଟା ଟିକେ ସଫା କରିଦେ।
ସାଆନ୍ତ ବା।
କଣ ହେଲା ମା?
ଏଥର ଏ ଜାଗା ମୁଁ ସଫା କରିଦେବି।
ସଫା କରିଦେବୁ ତ? ତୋ ରାଗ ଶାନ୍ତ ହେଲା ତ ନା? ଯା, ଘରକୁ ଯିବ, ରୋଷେଇବାସ କରିକି ଭଲେ ଖାଇ ପିଇକି ରହିବ, ମା ମନ ଝଗଡ଼ା କରିବ।
ପଇସା ଟିକେ ଦେଲୁ, ଗୋଟେ ମଦ ବୋତଲ ଧରିକି ଯା।
କଣଟେ କହିଲେ ବଦମାସିଆ, ପଇସା ତୋତେ ଦବ, ତୁ ଫେର ମଦ ଖାଇବୁ। ହେଇ ହେ ନା, ତାହେଲେ ଦେ ରାସ୍ତା ସଫା କରିଦେ। ହରିୟାଣୀ ରାସ୍ତା କରକେ ପୁଣି ହରିୟାଣୀ
ରାସ୍ତା କରକେ ପୁଣି ହରିୟାଣୀ। ମାତାକୁ ମାଗେ ମେଲାଣି, ହରିୟାଣୀ ରାସ୍ତା କରକେ ପୁଣି ହରିୟାଣୀ। ରାୟ ରହିଲେ ଦୁଇ ପରାଣୀ, ହରିୟାଣୀ ରାସ୍ତା କରକେ ପୁଣି ହରିୟାଣୀ। ସାଧୁ ଚରଣ ଏ ଗୀତରେ ବଣି, ହରିୟାଣୀ ରାସ୍ତା କରକେ ପୁଣି ହରିୟାଣୀ।
ଠାକୁର ବିଦ୍ୟା ପାଇଁ ରାସ୍ତା ତ ସଫା ହେଲା, ଆମ କଳି ଝଗଡ଼ା ବି ସଫା ହେଲା। ତାହେଲେ ଭଜନ ମାନଙ୍କୁ ଏବଂ ବାବା ମଲ୍ଲିକେଶ୍ୱରଙ୍କ ଦଣ୍ଡକାଳୀକୁ ବନ୍ଦନ କରି ଘରକୁ ଚାଲିବା।
ଗୁରୁ ବୈଷ୍ଣବ ବିପ୍ରଜନକୁ, ମାତା ପିତା ଶିକ୍ଷା ଦୀକ୍ଷା ଗୁରୁକୁ, ସମସ୍ତଙ୍କୁ ହେଉଅଛୁ ବିନୟୀ, ମନରେ ହାସ୍ୟ ନ କର କେହି। ଏବେ ପ୍ରାର୍ଥନା କରୁଛୁ ଆମେ। ହରି ବୋଲ ହୁଳା ହୁଳି ଦିଅ ଠାକୁର ବିଜୟ ହୋଇବେ। ମା ମାଉସୀକୁ କରୁଛୁ ଅଳି, ସବାରେ ଦିଅନ୍ତୁ ସେ ହୁଳହୁଳି। ହୁଳହୁଳି ଉଚ୍ଚ ସ୍ୱରରେ ଦେବ, ଏଥିରେ ଲାଜେଇ ନ କରିବ। ଏବେ ଆମ୍ଭ ମନ ହେବ ଥଣ୍ଡା।
ତୁମ ନାମେ ନୀତି ଦକ୍ଷିଣ କାଳି ଚଢ଼ାଉଠି କୁଟି।
ପାର୍ବତୀଙ୍କୁ ଅନ୍ତରେ ଭାଳି ଆନନ୍ଦ ମନେ ଦିଏ ହୁଳହୁଳି। ଯେବେ ଓଇ ସୁଲକ୍ଷଣୀ ହେବ, ମା ମାଉସୀଙ୍କ ପୁଅ ଝିଅ ହେଲା
ଉଠେ ହୁଳହୁଳି।
ମଉସା ମାଉସୀ ନ ଯାଅ ଚଳି, ରାଣ ଦେଲୁ ବୋଲି ନ ଦିଅ ଗାଳି। ହରି ବୋଲ ହୁଳ ହୁଳି ପଡ଼ିବ, କଳା ରୁଦ୍ରମଣି ବାନା ଉଡ଼ିବ। ଏବେ ପ୍ରଭୁ ଶ୍ରୀ ମଲ୍ଲିକେଶ୍ୱର ସମସ୍ତଙ୍କ ଦୁଃଖ କଷ୍ଟ ନିବାରିବେ, ଗୀତେ ଭାଷା ହଳ।